1800 କିଲୋମିଟର ଦୂରରୁ ଆସି ପୌସ୍ୟ କନ୍ୟା ସନ୍ତାନ ଗ୍ରହଣ। ଦୀର୍ଘ 4 ବର୍ଷର ଅନ୍ତ ଘଟିଲା। ଜଗନ୍ନାଥଙ୍କ ଆଶୀର୍ବାଦରୁ ଲକ୍ଷ୍ମୀଙ୍କ ରୂପରେ କନ୍ୟାକୁ ପାଇଲୁ। ଖୁସିରେ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଇଲେ ପୋଷ୍ୟ କନ୍ୟା ସନ୍ତାନ ଗ୍ରହଣ କରିବାକୁ ୱେଷ୍ଟବେଙ୍ଗଲରୁ ଆସିଥିବା ଦମ୍ପତି। ତେବେ କଥାରେ ଅଛି, ଯାହାର କେହି ନାହାନ୍ତି ତାକୁ ଭଗବାନ ହିଁ ଭରସା। ଠିକ୍ ସେହିଭଳି ୱେଷ୍ଟବେଙ୍ଗଲରୁ ଆସିଥିବା ଦମ୍ପତିଙ୍କର ଦୀର୍ଘ ବର୍ଷ ହେବ ବିବାହ ହୋଇଥିଲେ ସୁଦ୍ଧା କୌଣସି କାରଣରୁ ସନ୍ତାନ ଜନ୍ମ କରିନପାରିବାରୁ ଦୀର୍ଘ 4 ବର୍ଷ ହେବ ଏକ ପୋଷ୍ୟ ସନ୍ତାନ ପାଇଁ କରିଆସୁଥିଲେ ଆବେଦନ, କିନ୍ତୁ ତାହା ଆଜି ସଫଳ ହୋଇପାରିଛି। ରାୟଗଡ଼ା ସହରର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ତାଙ୍କୁ ଡକାଯାଇ ଲକ୍ଷ୍ମୀଙ୍କ ରୂପରେ କନ୍ୟା ସନ୍ତାନକୁ କରାଯାଇଛି ହସ୍ତାନ୍ତର। ତେବେ ଦମ୍ପତି ଦୁଇ ଜଣ ହେଉଛନ୍ତି 1800 କିଲୋମିଟର ଦୂର ୱେଷ୍ଟବେଙ୍ଗଲ ଅଲିପୁରଦୁ ନିବାସୀ ହୋଇଥିବା ବେଳେ ରାୟଗଡ଼ା ସହରର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ରୁ ଏକ 5 ମାସର ଶିଶୁକନ୍ୟାକୁ ପୋଷ୍ୟ ସନ୍ତାନ ରୂପେ କରିଛନ୍ତି ଗ୍ରହଣ। ନିୟମ ଅନୁଯାୟୀ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ ଉପସ୍ଥିତ ରହି କନ୍ୟା ସନ୍ତାନଟିକୁ ବଙ୍ଗୀୟ ଦମ୍ପତିକୁ ହସ୍ତାନ୍ତର କରିଥିବା ବେଳେ ଉକ୍ତ ସନ୍ତାନକୁ ଗ୍ରହଣ କରିବା ପରେ ଦମ୍ପତି ଖୁସିବ୍ୟକ୍ତ ହୋଇ ରାୟଗଡ଼ା ପ୍ରଶାସନ ଏବଂ ଜନସାଧାରଣଙ୍କ ବ୍ୟବହାରକୁ ନେଇ ବେଶ୍ ପ୍ରଶଂସା କରିବା ସହିତ ରାୟଗଡ଼ାକୁ ସେ ନିଜର ଦ୍ୱିତୀୟ ଜନ୍ମସ୍ଥାନ ବୋଲି କହିଥିବା ବେଳେ ଏହା କେବଳ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ସମ୍ଭବ ବୋଲି କହିଛନ୍ତି।
अन्वेषा भट्टाचार्य।
अच्छा, कहाँ से आए हो, किस सिलसिले में आए हो, क्या
हम लोग वेस्ट बंगाल से आए हैं।
हाँ, किस सिलसिले में आए हो? तो अभी जो बच्चा मिली है, बच्चे अभी आपको तो कितना कितने खुश हो, क्या बोलेंगे?
बहुत खुश है, बहुत दिनों के बाद खुशी आई हमारे घर में, बहुत ब्लेस्ड फील हो रहा है और हम तो पूरा लॉर्ड जगन्नाथ का कृपा मानते हैं इसको, बहुत खुश हैं हम।
तो अब जो आपको कलेक्टर मैडम ने आपको हैंड ओवर किया तो क्या बोलेंगे मैडम?
बहुत अच्छा लगा। डीएम मैडम के बारे में क्या बोले,
यहाँ के बाकी जो अफसर हैं,
बाकी जो ऑफिसर जितने हैं, जितने Pratap sir, Madhusmita ma'am, DM ma'am, सब कोई बहुत अच्छे हैं, बहुत हेल्प किए हम लोगों को, बहुत खुशी मिली सबसे मिलके।
Pratap sir, Madhusmita madam,
और देवेंद्र सर के बारे में क्या बोले, वो तो भगवान की तरह है हमारे लिए।
ଅନ୍ୟପଟେ ଶିଶୁକନ୍ୟା ହସ୍ତାନ୍ତର ସମୟରେ ଭାରପ୍ରାପ୍ତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମଧୁସ୍ମିତା ବେହେରା ଓ ପ୍ରତାପ କୁମାର ଦାସ, ଆଇଡିଏ ସଂସ୍ଥାର ମୁଖ୍ୟ ଶ୍ରୀ ଦେବେନ୍ଦ୍ର କୁମାର ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ସମିତି ଅଧ୍ୟକ୍ଷା ବିଦ୍ୟୁଲତା ହୁଇକାଙ୍କ ସମେତ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଶିଶୁ ମଙ୍ଗଳ କମିଟି ଓ ଆଇଡିଏ ସଂସ୍ଥାର ସମସ୍ତ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଗଣେଶଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।